ନମସ୍କାର। ଆଜି ମୁଁ ତିଆରି କରିଛି ଆମ ସମସ୍ତଙ୍କୁ ଅତି ପ୍ରିୟ, ଯେଉଁଟାକି ଏଇ ସିଜନରେ ହିଁ ଖାଲି ମିଳେ। ଏଇଟା ହେଉଛି ପଣସ କଠା। ଆଉ ମୋତେ ବହୁତ ସୌଭାଗ୍ୟବଶତଃ ମୋତେ ମିଳିଛି। ମୋର ବହୁତ ଦିନର ଇଚ୍ଛା, ଯାହା ହଉ ମିଳିଯାଇଛି। ଏଠି ବିଲକୁଲ ବି ମିଳେ ନା। ମୁଁ ଆଜି ମଟର ସାଙ୍ଗରେ ଏହାକୁ ତିଆରି କରିଛି। ପଣସ କଠା, ମଟର, ଟମାଟର, ଆଳୁ ସାଙ୍ଗରେ ତରକାରୀ ବହୁତ ବଢ଼ିଆ, ବହୁତ ଟେଷ୍ଟି ହେଇଛି। ଆପଣମାନଙ୍କୁ ରେସିପି କେମିତି କରିଛି ସେଇଟା ଦେଖେଇବି ବା ସେୟାର କରିବି। ଏବେ ଆପଣମାନେ ରେସିପି ଆପଣ ଏଇଠି ଦେଖିପାରିଲେ କେମିତି ମୁଁ ତରକାରୀଟି କରିଛି। ଚାଲନ୍ତୁ ଏବେ ରେସିପି ଦେଖିବା। ଗୋଟେ ଛୋଟ କଷି ପଣସ କଠାଟେ, ତା'ର ମୁଁ ଅଧା ୟୁଜ୍ କରିଛି। ଆପଣଙ୍କୁ ଯେତିକି ଦରକାର ଆପଣ ସେଇ ହିସାବରେ ନେବେ। ସବୁକୁ ଚୋପା ଛିଲିକି ମୁଁ ଏହାକୁ ଛୋଟ ଛୋଟ ଖଣ୍ଡ କରିଦେଇଥିଲି। ତ ଏବେ ଆମେ ଲୁଣ ହଳଦୀ ଦେଇକି ଏହାକୁ ଟିକେ ସିଝେଇ ଦେବା। ଯେମିତି ସମସ୍ତଙ୍କ ଘରେ ତିଆରି ହୁଏ, ସେହିପରି ଭାବରେ ଆପଣମାନେ ଲୁଣ ହଳଦୀ ଦେଇକି ପଣସ କଠାକୁ ଗୋଟେ ସିଟିରେ ଆପଣମାନେ ସିଝେଇକି କାଢ଼ି ନିଅନ୍ତୁ। ଏବେ ଆମର ପଣସ କଠା ସିଝା ହେଇଗଲା। ତା ସଙ୍ଗେ ସଙ୍ଗେ ଗୋଟେ କପ୍ରେ ଅଧା କପ୍ଠୁ ଟିକେ ବେଶୀ ମୁଁ ମଟର ନେଇଛି। ଗୋଟେ ହାଣ୍ଡି ଗରମ କରିବା, ସେଠି କିଛି ତେଲ ଗରମ କରିବାକୁ ଛାଡ଼ିଦେବା। ତେଲ ଗରମ ହେଲେ ଆଳୁ ଏଇଠି ପକାଇ ନେବା। 2ରୁ 3ଟା ଛୋଟ ସାଇଜ୍ର ଆଳୁ ମୁଁ ପକାଇଛି। ଯେତିକି ପଣସ କଠା ନେଇଛି ସେତିକି ହିସାବରେ ମୁଁ ଏହାକୁ ପକାଇଛି। ତ ଲୁଣ ସ୍ୱାଦ ଅନୁସାରେ ପକାଇକି ଏହାକୁ ଭଲ କରିକି ଫ୍ରାଏ କରିଦେବା। ତେଲରେ ଭଲ କରି ଫ୍ରାଏ କଲେ ଯେଉଁଟାକି ଆମେ ତରକାରୀ ସମୟରେ ଆଳୁଟା ଆମର ଖୋଲିବନି, ମାନେ ଟିକେ ଟାଣ ହେଇକି ରହିବ। ସେଥିପାଇଁ ଆମେ ତେଲରେ ଟିକେ ଫ୍ରାଏ କରିଦେଲେ ତ ଭଲ କରିକି ରହିବ। ତ ଏବେ ଆମର ଫ୍ରାଏ ହେଇଗଲା ସବୁକୁ। ଏବେ ଚାଲନ୍ତୁ କାଢ଼ି ନେବା ତେଲରୁ। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ କାଢ଼ି ରଖିଦେଇଛି। ଏବେ ବଳକା ତେଲରେ କିଛି ଗରମ ମସଲା ପକାଇବା, ଯେଉଁଥିରେ କି ମୁଁ ତେଜପତ୍ର, ଲବଙ୍ଗ, ଡାଲଚିନି ଆଉ ଗୁଜୁରାତି ଏଇଟାକୁ ନେଇଛି। ସବୁକୁ ଟିକେ ହାଲକା ଭାବରେ ଫ୍ରାଏ କରିନିଅନ୍ତୁ। ଲଙ୍କା କିଛି ପକାଇ ନିଅନ୍ତୁ, ଯେଉଁଟାକି ଲଙ୍କାର ଯେଉଁ ଟେଷ୍ଟଟା ସେଇଟା ତରକାରୀ ସାଙ୍ଗରେ ମିଶିଯିବ, ଭଲ ଲାଗିବ। ଆଉ ଟିକେ ଦଦରା କୁଟା ଯାଇଥିବା ଧନିଆ ପକାଇ ନିଅନ୍ତୁ। କିଛି ମାତ୍ରାରେ ପକାଇବେ, ଗୋଟେ ଚାମଚ ଦେଢ଼ ଚାମଚ ପାଖାପାଖି। ତାପରେ 2ରୁ 3ଟା ଛୋଟ ସାଇଜ୍ର ପିଆଜ, ଯେଉଁଟାକି ମୁଁ ସ୍ଲାଇସ୍ କରି କାଟିଥିଲି, ତାକୁ ବି ପକାଇକି ଏବେ ଭାଜି ନିଅନ୍ତୁ। ଯେମିତିକି ଆମର ପିଆଜ ସଫ୍ଟ ହେଇଯିବ, ସେ ପର୍ଯ୍ୟନ୍ତ ଆପଣମାନେ ଭଜା କରିନିଅନ୍ତୁ। ପିଆଜ ଟିକେ ସଫ୍ଟ ହେଲା ପରେ ଏଠି ଆମେ ପକାଇଦେବା ଅଦା ରସୁଣର ପେଷ୍ଟ, ଗୋଟେ ଚାମଚ ପକାଇଛି। ତାପରେ ଚାଲନ୍ତୁ ଭଲ କରି ମିଶାଇ ଦିଅନ୍ତୁ। ଯେମିତି ଆମର ତରକାରୀ ସବୁ ତିଆରି ହୁଏ ସେହିପରି ଭାବରେ, ମାନେ ମସଲାଟା ଟିକେ କଷି ହେଇଯିବ, ପିଆଜ ରସୁଣରୁ ଗନ୍ଧଟା ବାହାରିଯିବ। ତ ଏବେ ଆମେ କିଛି ମସଲା ପ୍ରିପେୟାର କରିବା। ଅଧା ଚାମଚଠୁ ଟିକେ ଜିରା ଗୁଣ୍ଡ, ଗୋଟେ ଚାମଚ ନେଇଛି ଧନିଆ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଅଳ୍ପ ଟିକେ ଆମର ହଳଦୀ ଗୁଣ୍ଡ। ମସଲାକୁ ଗୋଟେ ପାଖକୁ ରଖିଦେବା। ଏବେ ଚାଲନ୍ତୁ ଦେଖନ୍ତୁ, ଏବେ ଆମର ପିଆଜ ସାଙ୍ଗରେ ଯେଉଁ ମସଲା ପକାଇଥିଲେ ଅଦା ରସୁଣ, ସେଇଟା ବି ଆମର ଅଲମୋଷ୍ଟ ପୁରା ତିଆରି ହେଇଗଲା। ତା ସାଙ୍ଗେ ସାଙ୍ଗେ ଆଡ଼୍ କରିବା ଏଠି ଟମାଟୋକୁ। ଏଇଠି 2ଟା ଛୋଟ ଟମାଟୋ ପକାଇଛି। ଆପଣମାନେ ଚାହିଁଲେ ପିଓରେ ବି କରିପାରିକି ଦେଇଦେବେ। ତ ଟମାଟୋ ଟିକେ ସଫ୍ଟ ହେବା ପାଇଁ ଏଥିରେ ଟିକେ ଲୁଣ ପକାଇ ନିଅନ୍ତୁ। ତା ସଙ୍ଗେ ସଙ୍ଗେ ଯେଉଁଟା ମସଲା ଆମେ ପ୍ରିପେୟାର କରିକି ରଖିଲେ ସେଇଟାକୁ ବି ପକାଇ ନେବା। ସବୁକୁ ଏବେ ଟିକେ ଏମିତି ଭାବରେ ଗୋଳାଗୋଳି କରିଦିଅନ୍ତୁ। ତରକାରୀ ଆପଣଙ୍କର ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗିବ। ଏପରି ଭାବରେ ନିହାତି ଭାବରେ ପ୍ରସ୍ତୁତ କରନ୍ତୁ। ଟିକେ ପାଣି ଦେଇଦିଅନ୍ତୁ, ଯେଉଁଥିରେ କି ଆମର ଟମାଟୋ ଆଉ ମସଲା ଗୁଡ଼ିକ ବି ଭଲ କରିକି ଏଠି ଟିକେ ମାନେ ସଫ୍ଟ ହେଇଯିବ। ତ ତା ସାଙ୍ଗରେ କିଛି ମଟର ପକାଇ ଦିଅନ୍ତୁ। ଯେହେତୁ ଆମେ ଏଠି ପାଣି ଆଡ଼୍ କଲେ ଟିକେ ଟାଇମ୍ ଲାଗିବ ତ ସିଝିବା ପାଇଁ, ସେଥିପାଇଁ ଆମେ ଆ ଭିତରେ ମଟର ଏଇଠି ପକାଇଦେଲେ ମଟରଟା ବି ବହୁତ ଭଲ କରି ସିଝିଯିବ। ଏହାକୁ କିଛି ସମୟ ପାଇଁ ଘୋଡ଼େଇକି କାଢ଼ି ନିଅନ୍ତୁ। ତାପରେ ଆମେ ଯେଉଁଟାକି ଆମେ ଫ୍ରାଏ କରିଥିଲେ ଆମର ପଣସ କଠା ଆଳୁ, ତାକୁ ବି ଗୋଟେ ପାଖକୁ ରଖିନିଅନ୍ତୁ ଏକାଠି କରିକି। ଏବେ ଦେଖନ୍ତୁ, ଢାଙ୍କୁଣୀ କାଢ଼ିଲା ପରେ ଆପଣମାନେ ଦେଖିପାରୁଥିବେ ତେଲ ଟିକେ ଟିକେ ଆମର ଉପରକୁ ଆସିଯାଇଛି। ଯଦି ଆଉ ଟିକେ ସମୟ ଲାଗିବ ତ ଆପଣମାନେ ଏମିତି ଫ୍ରି ଆଞ୍ଚରେ, ମାନେ ଘୋଡ଼େଇବେନି, ସେହିପରି ଭାବରେ ଆପଣ କଷି ନିଅନ୍ତୁ ଯେଉଁଟାକି ମସଲାକୁ। ମସଲା କଷି ହେଇଗଲା ପରେ କିଛି ଆଉ ଏଠି ଗୋଟେ ଚାମଚ ମିଟ୍ ମସଲା ପକାଇଛି ମୁଁ, ତାକୁ ବି କାଢ଼ିକି ରଖିନେବା। ଏବେ ଚାଲନ୍ତୁ, ଏବେ ଆମର ଯେଉଁଟାକି ମସଲା ଆମର କଷି ହେଇଗଲା, ତା ସଙ୍ଗେ ସଙ୍ଗେ ଆମେ ଆଳୁ ଆଉ ପଣସ କଠାକୁ ଏଇଠି ପକାଇ ନେବା ଆଉ ଟିକେ ଭଲ କରିକି ମିଶାଇ ଦେବା। ଏବେ ଦେଖନ୍ତୁ, ମୁଁ ସବୁକୁ ମିଶାଇ ସାରିଲା ପରେ ଆପଣମାନଙ୍କୁ ଏଇଠି ଲାଗୁଥିବ ପୁରା ଏକଦମ ଚିକେନ୍ ତରକାରୀ ପରି। ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇ ନିଅନ୍ତୁ। ଆଉ ତା ସାଙ୍ଗରେ ଯେଉଁ ଆମେ ରଖିଥିଲେ ଗୋଟେ ଚାମଚ ଏଠି ମିଟ୍ ମସଲା, ତାକୁ ବି ପକାଇକି କଷି ନିଅନ୍ତୁ, ଯିଏକି ଆପଣଙ୍କର ପୁରା ଲାଗିବ କି ଏଇଟା ଚିକେନ୍ କିମ୍ବା ମଟନରେ ତିଆରି ହେଲା ପରି। ତ ଏବେ ସବୁକୁ ଗୋଳା ଗୋଳି କରିସାରିଲା ପରେ ଭଲ କରିକି ଆପଣମାନେ କଷି ନେବେ।
ତାପରେ ଏଠି ଆମେ ପାଣି ଦେବା କିଛି, ଅଳ୍ପ ଟିକେ ପାଣି ଦେଇଛି ମୁଁ, ଯେତିକି ଦରକାର ସେତିକି ହିସାବରେ, ମାନେ ଯେମିତିକି ଆମର ଏଇ ଯେଉଁ ଯେତିକି ଜିନିଷ ଆମର ଅଛି ସେଇଟା ଟିକେ ହାଲକା ବୁଡ଼ିଯିବ, ସେଇ ହିସାବରେ ପାଣି ଦିଅନ୍ତୁ। ତାପରେ ଘୋଡ଼େଇକି ଛାଡ଼ି ଦିଅନ୍ତୁ କିଛି ସମୟ ପାଇଁ, ଆଉ ସ୍ଲୋ ଫ୍ଲେମ୍ରେ ହିଁ ରନ୍ଧା କରିବେ। କମ୍ ସେ କମ୍ 5ରୁ 7 ମିନିଟ୍ ଘୋଡ଼େଇକି ରଖିଦିଅନ୍ତୁ। ତାପରେ ଆପଣ ଢାଙ୍କୁଣୀ କାଢ଼ିକି ଦେଖନ୍ତୁ। ଯଦି ଆପଣଙ୍କୁ ତରକାରୀ ଏଇ ହିସାବରେ ତ ଝୋଳ ରଖିବାକୁ ଅଛି, ତ ଏତିକିରେ ଆପଣମାନେ ଏହିପରି କରିପାରିବେ, ନହେଲେ ଶୁଖା କରିପାରିବେ, ଡ୍ରାଏ, ଯେଉଁଟାକି ବହୁତ ଭଲ ଟେଷ୍ଟି ଲାଗେ। ମୁଁ ଏହାକୁ ଟିକେ ଡ୍ରାଏ କରିବି, ତ ଏହାକୁ ମୁଁ ଆଉ କିଛି ସମୟ ପାଇଁ ଏମିତି ହାଇ ଫ୍ଲେମ୍ରେ କୁକ୍ କରିବାକୁ ଦେବି। ଏବେ ଦେଖନ୍ତୁ, ଆମର ଇଏ ହେଇଗଲାଣି, ପୁରା ଆମର ଶୁଖିଗଲାଣି, ଝୋଳ ଶୁଖିଗଲାଣି। ଏବେ ଆପଣଙ୍କୁ ଲାଗୁଥିବ କେତେ ବଢ଼ିଆ ତରକାରୀ ହେଇଛି। ଆପଣଙ୍କୁ ମୋ ପାଖରୁ ଦେଖାଉଛି। ମଟର ସାଙ୍ଗରେ ଏଇ ଯେଉଁ ଆମର ପଣସ କଠା ତରକାରୀ ବହୁତ ବଢ଼ିଆ ଲାଗିବ। ରୁଟି ସାଙ୍ଗରେ କିମ୍ବା ପରଠା, ପୁରୀ ସାଙ୍ଗରେ ବହୁତ ବଢ଼ିଆ, ବହୁତ ଟେଷ୍ଟି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଏବେ ଉପରୁ ଟିକେ ଧନିଆ ପତ୍ର ପକାଇ ନିଅନ୍ତୁ। ଗୋଳା ଗୋଳି କରିକି ଆପଣମାନେ କାଢ଼ି ନିଅନ୍ତୁ। ଚାହିଁଲେ ଉପରୁ ଟିକେ ଗରମ ମସଲା ପକାଇଦେବେ, ଆଉ ଅଳ୍ପ ଟିକେ ଉପରୁ, ତାର ଟେଷ୍ଟ ଆଉ ଟିକେ ଭଲ ଆସିବ। ଏବେ ପାଖରୁ ମୁଁ ଦେଖାଉଛି କେମିତି ହେଇଛି ଆପଣଙ୍କର ପଣସ କଠା ତରକାରୀ। ଆପଣଙ୍କୁ ଯଦି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ ନିହାତି ଭାବରେ କରିନିଅନ୍ତୁ। Thanks for watching.